ରଜ ପୂର୍ବରୁ ଆଜି ଦିନକ ପାଇଁ ସାମାନ୍ୟ କୋହଳ ରାତ୍ରକାଳୀନ କର୍ଫ୍ୟୁ। ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଡିଜିଟାଲ ପେମେଣ୍ଟ ପାଇଁ ପରାମର୍ଶ। ସ୍କୁଲରେ ନାଁ ଲେଖା ବେଳେ ଦରକାର ନାହିଁ ପିଲା ଅଭିଭାବକଙ୍କ ଉପସ୍ଥିତି। ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଜାରି। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ହଟିଲେ ହେବ ଆଡମିସନ। ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା ବାତିଲ। ଦାୟିତ୍ୱ ନେବାର 5 ମାସ ପରେ ରାଜ୍ୟ ବିଜେପି ମଙ୍ଗୁଆଳ। ଘୋଷଣା କଲେ ନୂଆ ଟିମ୍। ବଦଳିଲେ 6 ମୋର୍ଚ୍ଚା ସଭାପତି। ଟିମ୍ରେ ରହିଲେ 5 ସାଧାରଣ ସମ୍ପାଦକ, 10 ଉପସଭାପତି ଏବଂ 9 ସମ୍ପାଦକ। ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବର୍ଷା ପୂର୍ବରୁ ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ନଈକୂଳିଆ ଲୋକେ। ବୈତରଣୀ ପଠାରୁ ବେଆଇନ ମାଟି ଉଠାଣ ଅଭିଯୋଗ। ପଥର ପ୍ୟାକିଂ ନଥିବାରୁ ଜନବସତି ଆଡ଼କୁ ମାଡ଼ି ଆସୁଛି ଖରସ୍ରୋତା ନଦୀ। ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପାକ୍ ସେନାର ମୋର୍ଟାର ମାଡ଼ରେ ଜଣେ ଯବାନ ଶହୀଦ। ଭାରତୀୟ ସେନାର ପାଲଟା କାର୍ଯ୍ୟାନୁଷ୍ଠାନ। ଏବଂ ମାଓବାଦୀଙ୍କୁ ଧରିବାକୁ ଉତ୍ତରପ୍ରଦେଶ ମୋରାଦାବାଦରେ 200ରୁ ଅଧିକ ମହିଳା ପିଏସ୍ସିଙ୍କ ସ୍ୱତନ୍ତ୍ର ତାଲିମ। ଆଇଇଡି ବିସ୍ଫୋରଣ, ଆମ୍ବୁଶ ଏଡ଼ାଇବାକୁ ଜଙ୍ଗଲ ଟ୍ରେନିଂ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।